ଆଜି ମାଗଣା ରୁଟି ମାଂସ ଖାଇବ, ତାର ମାଇକିନାକ ପାଇଁ ପୁଣି ନବ, ପୁଣି ମାଗଣାରେ ମୋ ପାଇଖାନାରେ ହଗିବ, ଶଳା ଭିତରକୁ ଯାଇ ପୁଣି ଫୁର୍ତ୍ତି କରିବ। ଶଳା ଆଜି ଦଉଛି ପାନେ ରହ। ସତାର ସିଆକାଲ ପୁଲିସ ବାବୁ, ସତାର ସିଆକାଲ।
ରଖ ତ କାଳ, ଶଳା ମୁଁ ତ ପାଇଖାନା ଯିବାକୁ ବିକଳ।
ହଁ,
ଇଏ କହୁଛି ସତଶ୍ରୀ ଅକାଳ। ବେ ପବନ ସିଂ, ଆ ଭିତରେ କିଏ ଗୋଟେ ପଶିଛି, ଅଧଘଣ୍ଟା ହେଲା କବାଟ ବଡ଼ଉଛି, ଶୁଣିବାର ନାହିଁ।
କଣ ହେଇଛି କଣ? ହଁ ହଁ
ପବନ ସିଂ, ତୋ ଢାବାରେ କ'ଣ ଏଇ ଗୋଟାଏ ପାଇଖାନା? ନା ପବନ ସିଂ ପଞ୍ଜାବୀ ଢାବା, ଦେଖିଲା ବେଳକୁ ପାଇଖାନା ଗୋଟାଏ।
ହଁ, ଏ ଆଉ ତିନିଟା ଅଛି, ହେଲେ ମରାମତି କାମ ଚାଲିଛି।
ବେ ଭିତରେ କିଏ ପଶିଛି?
ସେ ପଦିଆ ଡ୍ରାଇଭର ପଶିଛି, ତାର କୋଷ୍ଠକାଠିନ୍ୟ ଅଛି ତ, ସେ ପଶିଲା ମାନେ ମିନିମମ୍ ଘଣ୍ଟାଏ। କଣ ହେଲା କଣ?
ଘଣ୍ଟାଏ?
ହଁ,
ଇରେ ଭାଇ, ସେତେବେଳକୁ ମୋ ଅବସ୍ଥା ରହିବ ତ?
କଣ ପୁରା ବେକଣ୍ଟ୍ରୋଲ?
ଏସବୁ ଜିନିଷ କ'ଣ କଣ୍ଟ୍ରୋଲ କରି ହୁଏ?
ଏଇ ଇଏ ଶଳା ପୁରା ବେକଣ୍ଟ୍ରୋଲ। ଆଉ ଦେଖିବା ଗୋଟା କଣ କରିବା।
ଆରେ ଏଁ?
ଏଇ ନିଅ ନିଅ, ଏଇ ଧର ଦୁବ ଘାସ।
କଣ ମୁଁ କ'ଣ ବୋଦା ନା ଷଣ୍ଢ?
ଠିଆ ହୁଅ, ଠିଆ ହୁଅ।
ଘାସ କ'ଣ କରିବି?
ଆରେ ଠିଆ ହୁଅ ତମେ।
ଠିଆ ହେଇଗଲେଣି।
ତମର ଯେତେବେଳେ ଦୁଇ ପ୍ରବଳ ଆକାରରେ ମାଡ଼ି ଯାଉଛି, ମୋଟେ ସମ୍ଭାଳିବାର ବାଟ ନାହିଁ, ସେତିକିବେଳେ ଆକୁ ନାକରେ ପୁରେଇ ତିନି ଘେରା ବୁଲେଇ ଦେବ,
ହଁ, ତାପରେ ଫୁଲ କଣ୍ଟ୍ରୋଲ ହେଇଯିବ।
ପୁରା ଠିପି ବନ୍ଦ, 3 ଦିନ ପରେ ଖୋଲିବ।
ଏ ଭାଇ, ଇଏ ବ୍ରହ୍ମାସ୍ତ୍ର ତୋ ପାଖରେ ଅଛି, ଆଗରୁ ମତେ ଦଉନଥିଲୁ କାହିଁକି? ନ୍ୟାସନାଲ ହାଇୱେରେ ନାଇଟ୍ ପେଟ୍ରୋଲିଂ କରି କରି ମୋ ପେଟ ଫୁଲ ଗ୍ୟାସ୍।
ହଁ ହଁ,
ଏ ମୁହଁରେ ଏଇ ବ୍ରହ୍ମାସ୍ତ୍ର ଦରକାର ଥିଲା ଆଉ।
ଗୋଟେ କଥା ମନେ ରଖ, ଯେତେବେଳେ ତମେ ପ୍ରବଳ ଆକାରରେ ମାଡ଼ି ଯାଉଛି ସେତିକିବେଳେ ଇଏ ଅସ୍ତ୍ରକୁ ପ୍ରୟୋଗ କରିବ, ତା ଆଗରୁ ମୋଟେ ନୁହେଁ।
ହେଁ?
ମୁଁ ଆସୁଛି।
ଏ ଭାଇ ରେ, ଏଥର ଖୋଲ ରେ ଭାଇ। ନା, ସିଏ କୋଷ୍ଠକାଠିନ୍ୟ ରୋଗୀ, ସିଏ କାହିଁକି ଶୁଣିବ? ମୋ ଅବସ୍ଥା ବେକଣ୍ଟ୍ରୋଲ ହେଲାଣି, କ'ଣ କରିବି? ନା, କ'ଣ ନା, ଏଥର ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେବି ଆଉ। ଏ ଏ
ମେଘ ତ ଉଠେଇନି ବେ, ବିଜୁଳି ବି ମାରୁନି, ହେଲା ଶୁଖିଲା ଘଡ଼ଘଡ଼ି କୋଉଠି। କ'ଣ ହେଲା କି ସାରେ?
ଆଉ କିଛି,
ହଁ,
ଆଉ ଲାଟିନ୍ ଯିବା।
ଏ ହେ କି ଦୁର୍ଗନ୍ଧ ଏ ଭଗବାନ!
ଏଇନା ତ ବ୍ରହ୍ମାସ୍ତ୍ର।
ହଁ,
ମୁଁ ଏଇନା ମୋ କ୍ୱାର୍ଟରକୁ କେମିତି ଫେରିବି?
ଆରେ ତମେ ବ୍ରହ୍ମାସ୍ତ୍ର ଠିକ ଭାବରେ ପ୍ରୟୋଗ କରିପାରିଲନି ଆଉ। ଏ ଶୁଣ,
ଏଁ?
ଯାହା ତ ହବାର ହେଲାଣି, ତମେ ଇଏ ମଝି ରୁମକୁ ଯାଅ, ସେଠି ଲାଟ୍ରିନ୍ ବାଥରୁମ୍ ଅଛି, ସେଠି ସଫାସଫି ଧୁଆ ଧୁଇ ପଳେଇବ।
ଏ କ'ଣ ସଫା କରିବି? କିଲେ ସର୍ଫରେ ବି ଇଏ ଗନ୍ଧ ଛାଡ଼ିବନି।
ଆରେ ତମେ ଯାଅ ଶୀଘ୍ର,
ମୋ ବଡ଼ ପ୍ୟାଣ୍ଟ, ସାନ ପ୍ୟାଣ୍ଟ, ଜୋତା ସବୁ ଅଳିଆ ହେଇଗଲା।
ମୋ ଢାବା ମାରା କଲ ତମେ ଗଲ। ଯା ପଳା। ଏ ନଣ୍ଡା ବେ, ଚାରିଆଡ଼େ ଫିନାଇଲ ଫେନାଇଲ ସବୁ ପକା। ଶଳା କି ବାଜେ ଲୋକ ଇଏ। ଶଳା ଆଜି ପୁଲିସ ବାଲା ପାଇଛି ପାନେ, ଯାଉ କୁଆଡ଼େ ଯିବ ଯାଉ।
ଆଜ୍ଞା, ଏଇଟା ପବନ ସିଂ ପଞ୍ଜାବୀ ଢାବା।
ଏଡ଼େ ଏଡ଼େ ଆଖି ପାଇଛ, ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି ପବନ ସିଂ ପଞ୍ଜାବୀ ଢାବା, ତମେ ପୁଣି ପଚାରୁଛ ଆସି କ'ଣ କ'ଣ ହେଲା? ମୁଁ ଖୋଦ ପବନ ସିଂ ଢାବା ମାଲିକ। କ'ଣ ଖାଇବ? ରୁଟି ତଡ଼କା ନା ଡବଲ ନା ଆମଲେଟ୍ ନା ଚିକେନ ଝୋଳ?
ଝୋଳ ନା?
କ'ଣ ଖାଇବ କ'ଣ କୁହ?
ହେ, ମୋର ଝୋଳ ଫୋଳ ଦରକାର ନାହିଁ।
ଆଉ କ'ଣ ଖାଇବ?
ମୋର ଦରକାର ଏ ମାମା।
ହଁ ହଁ ହଁ, ଓହୋ
ଏ ମାମା।
ଓହୋ, ତମେ ଆମର ଏକ number customer. No problem, no problem, no problem.
ମାଲ ସବୁ କୋଉଠି ଅଛନ୍ତି ବା?
ଆମର ଦେଶୀ ଜର୍ସି ହରିୟାଣା ସବୁ ପ୍ରକାର ଭେରାଇଟିର ଅଛନ୍ତି।
ଦେଶୀ ହରିୟାଣା ଜର୍ସି।
ହଁ,
ମୁଁ ଭୁଲ ଜାଗାରେ ଆସିକି ପହଞ୍ଚିଗଲି କି?
କଣ?
କିରେ, ଏଇଟା ପବନ ସିଂ ପଞ୍ଜାବୀ ଢାବା ନା ଗୋରୁ ହାଟ ବା?
ଆରେ ତମେ ଠିକ ଜାଗାରେ ପହଞ୍ଚିଛ।
ଆଉ କ'ଣ ଜର୍ସି ହରିୟାଣା
ଏ ଦେଶୀ ଜର୍ସି ହରିୟାଣା ଇଏ ଆମର ଗୋଟେ କୋଡ଼ ଲାଙ୍ଗୁଏଜ, ଇଏ ଗୋଟେ ଆମର ଠାର।
ଓହୋ ଓହୋ, ଆଚ୍ଛା।
ତମର କୋଉ ଟାଇପ୍ର ମାଲ ଦରକାର କୁହ?
କ'ଣ ସବୁ ଭେରାଇଟିର ମାଲ ଅଛି?
ପାର୍ଟ ଟାଇମ୍ ଯିବ ନା ଫୁଲ୍ ଟାଇମ୍ ଯିବ?
ନା, ମାଲ ଅଛି ନା ସବୁ ଅଛି?
ଅଛି ରେଡ଼ି। ହଁ,
ହଉ, ସେଇଟା ସାର୍। ତାପରେ ପାର୍ଟ ଟାଇମ୍ ନା, ମୁଁ ପାର୍ଟ ଟାଇମ୍ ଯିବି ନା।
ପାର୍ଟ ଟାଇମ୍ ଯିବ? ଯଦି ପାର୍ଟ ଟାଇମ୍ ଯିବ ବାଁ ପଟେ ଯିବ, ଫୁଲ୍ ଟାଇମ୍ ଡାହାଣ ପଟେ ଯିବ।
ଫୁଲ୍ ଟାଇମ୍ ଗଲେ ଡାହାଣ ପଟେ, ଏପଟେ ବାଁ ପଟେ।
ହଁ, ଆଚ୍ଛା ଆଚ୍ଛା, ତମର କଷି ନା ମଝିଆଳି ଦରକାର?
ପାର୍ଟ ଟାଇମ୍ ଗଲେ ବାଁ ପଟେ। ନା, କଷି।
ନା ନା, କଷି ନୁହେଁ, ଗୋଟେ ମଝିଆଳି ମଝିଆଳି ହେଲେ ହବ।
80। ଆଚ୍ଛା, ଡେଙ୍ଗି ନା ଗେଡ଼ି?
ନା, ଡେଙ୍ଗି ନା, ଡେଙ୍ଗି ଟିକେ ହେଲେ ଚଳିବ। ଆଉ
ଆଚ୍ଛା, ମୋଟି ପତଳି ନା ମିଡ଼ିୟମ?
ମୋଟି ନା।
ହଁ।
ମୋଟି ନୁହେଁ, ଗୋଟେ ମିଡ଼ିୟମ ମିଡ଼ିୟମ।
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 ଆଚ୍ଛା, ଗୋରି ଶ୍ରାବଣୀ ନା କାଳି?
ନା, ଗୋରି ନା।
ହଁ।
ହଁ।
ଆଚ୍ଛା, ତମେ ଭିଡ଼ିଓ ଦେଖିବ ନା ରିଏଲ୍ ଦେଖିବ?
ଭିଡ଼ିଓ ଦେଖି କ'ଣ ପାଇବ?
ହଁ।
ହଁ, ମୁଁ ରିଏଲି ଦେଖିବି ନା।
ରିଏଲ୍ ଦେଖିବ।
ରିଏଲି ପାର୍ଟ ଟାଇମ୍।
ଆଚ୍ଛା, ବଜେଟ୍ କେତେ ଜାଣିଛ?
କେତେ?
5000, 10,000, 15,000, 20,000।
ମୋର 10,000 ହେଲେ ହବ ଆଉ।
10,000।
ହଁ, 10,000 ଫାଇନାଲ।
ଆଚ୍ଛା, କ୍ୟାସ୍ ଦେବ ନା ପେଟିଏମ୍ କରିବ?
ନା, ପେଟିଏମ୍ କରିବି ନା ଆଉ।
ପେଟିଏମ୍ କରିବ?
ହଁ। ହଉ, ମୁଁ ଯାଉଛି ତାହେଲେ।
ହଁ, ଠିକ ଅଛି। ହଁ।
ମୁଁ କୋଉ ବାଟେ ଦେଇକି ଯିବି? ବାଁ ପଟେ ନା ଡାହାଣ ପଟେ? ଭାଇ, କୋଉ ବାଟେ ଦେଇକି ଯିବି ଟିକେ କହିଲନି।
କ'ଣ?
କୋଉ ବାଟେ ଦେଇକି ଯିବି କହିଲ?
ଏଇ ଶୁଣ।
ହେଁ?
ଏଇଠି ଏଇ ସିଧା ଯିବ, ସେପଟେ ଡାହାଣ ପଟେ ବୁଲିଯିବ, ସେପଟେ ବାଁ ପଟେ ଯିବ, ସେପଟେ ଡାହାଣ ପଟେ ଯିବ, ସେପଟେ ବାଁ ପଟେ ଯିବ, ଡାହାଣ ପଟେ, ବାଁ ପଟେ, ଡାହାଣ ପଟେ, ବାଁ ପଟେ, ସିଧା ପଶିଯିବ।
ସିଧା। ଏଇ ରୁହ।
କ'ଣ?
ଏଇ, ତୁ ମୋ ବୟସକୁ ଦେଖିକି କଥାବାର୍ତ୍ତା କରୁଛୁ ନା?
କ'ଣ ହେଇଛି କ'ଣ?
ଆଉ କ'ଣ ତୁ ବାଁ ଡାଏଁ ବାଁ ଡାଏଁ କହୁଛୁ ମୋ?
ଆରେ, ମୋର ଢାବାକୁ ମୁଁ ସେମିତି ବନେଇଛି।
ଓହୋ, ମୋ ମୁଣ୍ଡ କ'ଣ ହେଇଗଲାଣି।
ହଁ।
ମୁଁ ବଟିକାଟା ଖାଇଦେଇଛି ତ, ସେଟା ଖାଲି ହାବୁକା ମାରୁଛି, ମୋର ମୁଣ୍ଡ କ'ଣ ହେଇଗଲାଣି।
ହଁ ହଁ।
ତୋ କତିରେ ଅମୃତାଞ୍ଜନ ଅଛି କି?
ଆରେ, ସେ ଜିନିଷ ଏଠି କୋଉଠି ପାଇବ?
ଆଁ?
ଯଦି କହିବ, ଆମର ଗରମ ସୋରିଷ ତେଲ ଅଛି, ଆଣି ମୁଣ୍ଡରେ ମାରିବ।
ମାରିଦେବୁ ନା କ'ଣ?
କ'ଣ?
ଗରମ ସୋରିଷ ତେଲ ମୋ ଛାଲ ଉତାରି ଦେବୁ ନା କ'ଣ?
ନା ନା, ଭଲ ହେଇଯିବ।
ଆଉ ମୁଣ୍ଡ ବିନ୍ଧୁଛି, ମୁଁ ଅମୃତାଞ୍ଜନ କରୁଛି, ଅମୃତାଞ୍ଜନ କରୁଛି, ତୁ ଦଉଛୁ ଗରମ ସୋରିଷ ତେଲ।
ହଁ। ଆଚ୍ଛା।
ଇରେ ଭାଇ, ତୁ ଯୋଉ ବାଁ ଡାଁ ଡାଁ ବାଁ କହୁଛୁ, ମୁଁ ଟିକେ ବୁଝିପାରୁନି।
ହଁ।
ମୋତେ ଟିକେ କ୍ଲିଅର ବୁଝେଇକି କହ, କୋଉ ବାଟେ ଗଲେ ମୋର ସେ ଜିନିଷକୁ ମୁଁ ପାଇବି।
ଆଚ୍ଛା ଆଚ୍ଛା, ଆଉ ଏଇ ଦେଖ, ସିଧା ପଶିଯିବ, ବୁଝିପାରିଲ?
କୋଉରୁ? ହଁ, ବୁଝିପାରିଲି।
ଚାଲ।
ଆଉ ଗୋଟେ
ଶଳା ବୁଢ଼ା ମଶାଣିକି ଯିବା ବୟସ ହେଲାଣି, ଶଳା ଗଛ ଚଢ଼ା ଛାଡୁନାହିଁ। ଶଳା ଇଏ ଟାଇପ୍ର ଲୋକ ମୁଁ ଆଜି ନୂଆ ଦେଖୁଛି। ଶଳା ଯେତେବେଳେ ଆଉଛି ଏମିତି ଖାଲି କହୁଛି। ଶଳା କୁଆଡ଼େ ଭିତରେ ପଶିଗଲା କି? ବେ ଗୋପାଳିଆ, ବେ ଦେଖ ବେ, କିଏ ଇଆଡ଼େ ପଶିଗଲା, ଦେଖ ସେପଟେ ଦେଖ।
ଭାଇ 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 ଭାଇ,
ବେ, କିଏ ଝାମେଲା କରୁଛି କିଏ? ଅଧା କଣ ଅଣ୍ଡୁଆଟା ପିନ୍ଧିଛି ବାବୁରାଓ, ତାର ପ୍ୟାଣ୍ଟ ପିନ୍ଧିଛି। କଣ ହେଇଛି କଣ?
ଶଳା ଶଳା, ମୁଁ SIS Baburao, ମାନେ ସିଂଘମ ବାବୁରାଓ।
କଣ?
ଇରେ ଭାଇ
ଶଳା, ମତେ ଦୁଷ୍କର୍ମ କରିବୁ?
କଣ ହେଇଛି କଣ କୁହ।
ପବନ ସିଂ, ତମେ ତ ଜାଣିଛ ମୋ ପ୍ୟାଣ୍ଟ ସାର୍ଟ ସବୁ।
ହଁ, ମୁଁ ଜାଣିଛି, ତମର ଘର କଥା ଜାଣିଛି।
ହଁ, ମୁଁ ସେଗୁଡ଼ାକ ବାଥରୁମ୍ ଭିତରେ ଯାଇକି ସବୁ ଖୋଲି ଖାଲିକି ତାକୁ ଧୋଇ ଧାଇକି ସେଠି ଶୁଖେଇ ଦେଲି।
ଆଚ୍ଛା।
ସେଇଠି ଗୋଟେ ଶାଢ଼ୀ ପଡ଼ିଥିଲା, ତାକୁ ଗୋଡ଼େଇ ଦେଲି।
ଆଉ କଣ ଲଙ୍ଗଳା ହେଇ ବସିଥାନ୍ତ?
ଇଏ ଶଳା ବୁଢ଼ା ମାଙ୍କଡ଼ ମତେ ପଛପଟୁ ଯାଇକି ମାଡ଼ି ବସିକି ଦୁଷ୍କର୍ମ, ମାନେ ଆଟେମ୍ପ୍ଟ ଟୁ ରେପ୍।
ହେଁ? ବେ, ପୁଲିସ ବାଲାକୁ ରେପ୍?
ରେ, ନା ରେ ଭାଇ, ମୁଁ ରେପ ଫେପ କରିନି।
ଆଉ?
ଏ ଘଟଣା କ'ଣ କି, ମୁଁ ବଟିକାଟା ଖାଇ ଦେଇଥିଲି ତ, ସେ ଶଳା ବଟିକାଟା ଖାଲି ହାବୁକା ମାଇଲା ଆଉ।
ଆଚ୍ଛା। ଏଁ?
ହଁ ବା, ଖାଲି ହାବୁକା ମାଇଲା। ତାପରେ ତମେ ଏଇ ଯୋଉ କହିଲ ବାଁକୁ ଯିବୁ ଡାହାଣକୁ ଯିବୁ, ବାଁ ଡାଁ ଡାଁ ବାଁ ବାଁ ଡାଁ କହିଲ, ମୋ ମୁଣ୍ଡରେ ଆଉ କିଛି ପଶିଲାନି।
ଆଚ୍ଛା।
ଏ ବଟିକାଟା ଖାଇ ଦେଇଥିଲି ତ, ମୁଁ ସିଧା ପଶିଗଲା ବେଳକୁ ଇଏ ଗୋଟେ ରୁମ୍ରେ ଶାଢ଼ୀ ପିନ୍ଧିକି, ଏଇ ଶାଢ଼ୀଟା ପିନ୍ଧିକି ସେ ଠିଆ ହେଇଛନ୍ତି। ମୁଁ ଜାଣିପାରିଲିନି, ମୁଁ ଖାଲି ତାକୁ ଧରି ପକେଇଛି।
ଆଚ୍ଛା। ହେଲେ
ହରିଛୁ
ମୋ ପ୍ୟାଣ୍ଟଟା
ହଁ?
ଶଳା, ମୋ ପଛପଟ ପୋଡୁଛି,
ଏ ତାର ପଡୁଛି ପଡୁଛି।
ନା ଏ ନା ରେ ଭାଇ, ପୋଡ଼ା ପୋଡ଼ି ନୁହେଁ, ସିଏ କୋଉଠି ବାଡ଼େଇ ହେଇଯାଇଥିବେ, କ'ଣ କରିଥିବେ।
ଏଁ?
ବାଡ଼େଇ ହେଇଯିବ, ମୋ ଅଣ୍ଟା ଭାଙ୍ଗି ଯାଇଛି।
କୁହ, କଣ ହେଇଛି?
ଏ ପୋଲିସ, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ମୋ ପ୍ୟାଣ୍ଟ ଖଣ୍ଡିକ ଦେଲ। ହରିଓମ ହରିଓମ ହରିଓମ, ମୁଁ ପଳେଇବି ଟିକେ ପ୍ୟାଣ୍ଟ।
ହେଇ, ଇଏ କଣ ସାରଥୀ ବାବା ଭକ୍ତ ନା କଣ ବେ?
ମାନ୍ୟବର, ମୁଁ ତମକୁ ବାରିମୂଳ ଆଶ୍ରମ ଆଡ଼େ ଦେଖିଛି ନା କଣ?
ଆଁ?
ହଁ, ତମେ ସେଇ ତ ଆଉ।
ଏ ନା ନା ରେ ଭାଇ, ମୁଁ ସାରଥୀ ବାବାଙ୍କ ଆଶ୍ରିତ ନୁହଁ।
ହଁ, ଆଉ
ନା ନା, ସେ କଥା କ'ଣ କି, କେନ୍ଦ୍ରାପଡ଼ା ବାବା ବୋଲି ଗୋଟେ ନାଟକ ହଉଥିଲା।
ହଁ
ଆଚ୍ଛା।
ସେଇ ନାଟକରେ ମୁଁ ସାରଥୀ ବାବାର ଭକ୍ତ ଭାବରେ ଭୂମିକାରେ ଅଭିନୟ କରୁଥିଲି।
ଆଚ୍ଛା ଆଚ୍ଛା।
ମୁଁ ସାରଥୀ ବାବା ଭକ୍ତ ନୁହେଁ, ତାମାନେ ମୁଁ ସେମିତି ଗୋଟେ ଛୁଟକାଟିଆ ବାବା।
ହଁ।
ଆଉ
ବାବା କି ବାବା?
ବା କି ବାବା?
ମୋ ନାଁ ଅନାଦି, ଅନାଦି ବାବା।
ଅନାଦି।
ମୋ ନାଁ ଅନାଦି ତ, ଅନାଦି ବାବା ମୁଁ ଆଉ।
ଆଚ୍ଛା।
ଶଳା ବାବା ହେଇକି ଢାବା ଭିତରେ ପଶିକି ବଟିକା ଖାଇକି ହାବୁକା ମାରିକି ଢାବା ଭିତରେ ପଶିଛୁ ଶଳା।
ନା ଇରେ ନା ନା ନା, ମୁଁ ଆସିଥିଲି ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ,
ହଁ,
କଣ?
ଜ୍ଞାନ? କି ଜ୍ଞାନ?
ସଂସାର ଜ୍ଞାନ।
ସଂସାର।
ହଁ,
ଶଳା ସେ ଧନ୍ଦାବାଲି ମାନଙ୍କ ପାଖରେ ସେ କି ସଂସାର ଜ୍ଞାନ?
ନା, କଥା କ'ଣ କି, ଆଚ୍ଛା ତମେ, ମୁଁ ଟିକେ ଆଜନ୍ମ ବ୍ରହ୍ମଚାରୀ ତ, ମାନେ ଛୋଟକୁଟିଆ ମିନି ବାବା, ଆଉ ମୁଁ ସଂସାର ଜ୍ଞାନ ଅର୍ଜନ କରିନି।
ହଁ, ଆଚ୍ଛା।
ହଁ।
କଥା କ'ଣ କି, ତମେ ଶଙ୍କରାଚାର୍ଯ୍ୟଙ୍କ ନାଁ ଶୁଣିଥିବ।
ହଁ, ଶଙ୍କରାଚାର୍ଯ୍ୟ।
ହଁ, ଶୁଣିଛି।
ଶଙ୍କରାଚାର୍ଯ୍ୟ କ'ଣ କଲେ ନା, ଭାରତ ସାରା ବୁଲି ବୁଲି
ହଁ,
ହଁ
ସବୁ ପଣ୍ଡିତମାନଙ୍କୁ ପରାସ୍ତ କରିକି ଆଗେଇ କରି ଚାଲିଥାନ୍ତି।
ହଁ, ଚାଲି ଚାଲି।
ଆଚ୍ଛା,
ହେଁ, ଆଚ୍ଛା, ମଣ୍ଡନ ମିଶ୍ର ନାମକ ଜଣେ ପଣ୍ଡିତ, ମଣ୍ଡନ ମିଶ୍ର, ତାଙ୍କୁ ସିନା ଶଙ୍କରାଚାର୍ଯ୍ୟ ପରାସ୍ତ କରିଦେଲେ, ହେଲେ ତାଙ୍କ ସ୍ତ୍ରୀ ଉଦୟ ଭାନୁ ପାଖରେ ସେ ହାରିଗଲେ।
ମଣ୍ଡନ ମିଶ୍ର। ହଁ। ହଁ।
କାହିଁକି ରେ?
କି?
ସଂସାର ଜ୍ଞାନ କରିନାହାନ୍ତି,
ଓହୋ,
ଓହୋ,
ସଂସାର ଜ୍ଞାନ କରିନାହାନ୍ତି। ଉଦୟ ଭାନୁ ପଚାରିଲେ, କହିଲେ ଆଚାର୍ଯ୍ୟ କହିପାରିବ ନାରୀର କୋଉ ଅଙ୍ଗରେ କୋଉ ତିଥିରେ କାମକଳା ଥାଏ?
କ'ଣ ପଚାରିଲେ? ହଁ, ଆଚାର୍ଯ୍ୟ।
ମେନ୍ ଜାଗାରେ ହାତ ମାରି ଦେଇଛ ଆଉ।
ହଁ, ଏଇଟା ଗୋଟେ ପ୍ରଶ୍ନ। ଏ
ଏ ପେଟକ।
ଚୁଲିର ପୂର୍ଣ୍ଣମୀରେ ପାଦରେ, ରୋଜିର ପ୍ରତିପଦାରେ ଆଣ୍ଠୁରେ, ମନ୍ଦାକିନୀର ଜଙ୍ଘରେ, ଏଇଟା ଗୋଟେ।
ହଁ, ଥାଉ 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 ଥାଉ, ଆଉ ଆଗକୁ ଯାଅନି।
ହଁ ଆଜ୍ଞା।
ହେ ଅଳଦି ବାବା, କ'ଣ ଶଙ୍କରାଚାର୍ଯ୍ୟ ହାରିଗଲେ?
ହଁ, ଆଉ
ନା, ହାରି ନାହାନ୍ତି, ହାରି ନାହାନ୍ତି। ସେ 4 ଦିନ ସମୟ ମାଗିଲେ।
4 ଦିନ।
ହଁ, ଉଦୟ ଭାନୁଠୁ ସେ 4 ଦିନ ସମୟ ମାଗିଲେ।
ହଁ।
ସେଇ 4 ଦିନ ଭିତରେ ଜଣେ ମୃତ ରାଜାଙ୍କ ଶରୀରରେ ପ୍ରବେଶ କରି
କାମ କଳାରେ ମାତିଗଲେ।
ସେ ରାଜ୍ୟର ରାଣୀମାନଙ୍କ ସହିତ,
ହେଲେ ଏଗୁଡ଼ା ତମେ ଆମକୁ କାହିଁ ଶୁଣଉଛ?
ତାମାନେ ମୁଁ ହେଲି ଆଜନ୍ମ ବ୍ରହ୍ମଚାରୀ, ଛୁଟକୁଟିଆ ବାବା, ମିନି ବାବା।
ହଁ,
ମୁଁ ସେଇ ସଂସାର ଜ୍ଞାନ ଅର୍ଜନ କରିବା ପାଇଁ ମୁଁ ଏ ଢାବାକୁ ଆସିଥିଲି। ମୁଁ ଏଠୁ ଗୋଟେ ଲେଡ଼ିଜ୍ ନେଇକି ଯିବି, ମୁଁ 15 ଦିନ ଭିତରେ ସଂସାର ଜ୍ଞାନ ଅର୍ଜନ କରିସାରିଲା ପରେ ତାପରେ ଫେରେଇ ଦେବି ଆଉ।
ଆଚ୍ଛା, ତମେ ତ ମତେ ସେଇ କଥା କହିଥାନ୍ତ।
ହଁ
ତମେ କିଛି ଜାଣିନ, ଭୁସ୍କିରି ପଶି ଯାଉଛ।
ସାର୍, ଭାଇ କ'ଣ ଘଟଣା ହେଲା, ବଟିକାଟା ଖାଇ ଦେଇଥିଲି ତ ସିଏ ଆଉ
ଶଳା
ହଁ,
ମୋତେ ଦେଖା ହେଲାନି।
ଶଳା ଶଳା, ବାବା ହେଇକି ଢାବା ଭିତରେ ପଶିକି ନାରୀ ଖୋଜୁଛୁ, ତତେ ଆଜି
ହଁ
ଏ ପେଟକ।
ଥାନାକୁ ଚାଲ, ଚାଲ ଶଳା ଥାନା।
ଥାନା। ଏ ଭାଇ ଦେଖ, ମୁଁ ଗୋଟେ ସଂସାର ଜ୍ଞାନ ଅର୍ଜନ କରିବା ପାଇଁ ଚାହୁଁଛି। ମୁଁ ଜଣେ ମିନି ବାବା, ମୋତେ ଟିକେ ସାହାଯ୍ୟ କର।
ହଁ,
ଦେଖ, ମୁଁ 15 ଦିନ ପାଇଁ ନେବି, 15 ଦିନ ପରେ ମୁଁ ସଂସାର ଜ୍ଞାନ ଅର୍ଜନ କରିସାରିଲା ପରେ ମୁଁ ପୁଣି ରିଟର୍ଣ୍ଣ କରିଦେବି। ତମେ ଯାହା ପଇସା ଚାହିଁବ ମୁଁ ଦେବି।
ଆଚ୍ଛା, ହେଲେ ତମକୁ ଏ ବେଶରେ ଯିଏ ଦେଖିବ ସେ କଣ କହିବ?
ହଁ।
କରିବି ମୁଁ ଆଉ ମୁଁ ତ
କଣ ତମେ ମୋର ଢାବାକୁ ମାରା କରିବ ନା କଣ?
ନା, ମୁଁ ଜାଣିପାରିଲି ଆଉ ମୋ ପ୍ୟାଣ୍ଟଟା ସେ ପିନ୍ଧିଦେଲେ, ମୁଁ ଆଉ କ'ଣ କରିବି?
ସାର୍,
ହଁ
ମୁଁ ଏ ସାର୍ଟଟା ପିନ୍ଧିଦେଇଛି। ଭାଇ ନେ ତୋ ପ୍ୟାଣ୍ଟ।
ଆପଣ ତ ଆମର ପରମାନେଣ୍ଟ ଗରାଖ, ସେ ବାବାଜିଆ ଲୋକ।
ହୁଁ ହଁ,
ଯଦି କହୁଛି 15 ଦିନ ନେବା କଥା ନଉ, ଯାହା ଦେବା ଆମେ ଯାହା ଯାହା କରିଦେବା।
ହଁ, ମିନି ବାବା, ମିନି ବାବା,
ତମେ କଥାବାର୍ତ୍ତା କର।
ଆଚ୍ଛା,
ମୁଁ ଜଣେ ମିନି ବାବା ଆଉ।
ଏ ଅଳଦି ବାବା, ବର୍ତ୍ତମାନ ତମର ଟେମ୍ପୋରାରୀ ସ୍ତ୍ରୀ ଆସୁଛି, ଦେଖ ମୁଁ ଡାକୁଛି।
ଆଜ୍ଞା, ଟେମ୍ପରାରୀ ଆସିବ।
ଓ ଭିକି ଚେନ୍, ଭିକି ଚେନ୍, ଇଧର ଆଇଏ।
ଏଇ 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 ଏ ପବନ ଭାଇ, ପବନ ଭାଇ, ମୋର ପୁରୁଷ ଦରକାର ନାହିଁ ବା, ମୋର ନାରୀ ଦରକାର।
ହେଁ,
ଆଉ ତମେ କ'ଣ ଡାକୁଛ ଭିକି ଚେନ୍, ଯେମିତି ଚାଇନା ହିରୋ ଜାକି ଚେନ୍ ଲୋ ଭାଇ।
ଆରେ ସେ ଭାଇ ନୁହଁ, ଭଉଣୀ।
ହଁ,
ଭଉଣୀ ନା
ସେ ଜାକି ସେନ୍, ଇଏ ଭିକି ଚେନ୍।
ଚେନ୍
ତ?
ତମେ ବୁଝିପାରୁନ କଥାକୁ, ଲୁଗା ଘୋଡ଼େଇବ।
ଆଚ୍ଛା ହଉ, ଡାକ ଡାକ। ମୁଁ ଭାବି ହଁ
ଚେନ୍ଟା ଟାଇଟେଲ।
ଓ ଭିକି ଚେନ୍, ଭିକି ଚେନ୍, ଇଧର ଆଇଏ,
ଏଠି ତ ଯେତେ ମାଲ ଅଛି, ମୁଁ ସମସ୍ତଙ୍କୁ ଓକେ ଟେଷ୍ଟେଡ ସାର୍ଟିଫିକେଟ ଦେଲା ପରେ ବାହାରକୁ ରପ୍ତାନି ହୁଅନ୍ତି, ଇଏ ଫରେନ୍ ମାଲ ଆମଦାନୀ ହେଲା କେମିତି?
ଆଇଏ ଆଇଏ ଆଇଏ।
你好，你好，你好。
你好，你好，你好，你好，你好。
ଇଏ କ'ଣ ନିହାଣ ହାତୁଡ଼ି ମାଗୁଛି? କୋଣାର୍କ ମନ୍ଦିର ତିଆରି କରିବ କି?
କି ବାଜେ ଲୋକ ତମେ। ନି ହାଓ, ନି ହାଓ ମାନେ ଚାଇନା ଭାଷାରେ ହାଲୋ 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 ହାଲୋ।
ନିହାଅ।
ନିଅ ନିଅ।
ଏ ପେଟକ,
ଆଚ୍ଛା, ତାହେଲେ ଚାଇନା ଭାଷାରେ ନିହାଅ ହାଲୋ, ନିହାଅ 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 ନିହାଅ।
ହାଲୋ ହାଲୋ,
我的你，我 的你，我的你。
ୱାନିଂ ୱାନିଂ ୱାନିଂ।
କ'ଣ ଆଜି ହବନି?
କି ବାଜେ ଲୋକ ତମେ।
ନା, ସେ କ'ଣ କହିଲା ପା, ୱାଜିଂ ୱାନି କ'ଣ ଆଜି ହବନି କ'ଣ?
ୱାଜିଂ ୱାନିଂ ଚାଇନା ଭାଷାରେ ମୁଁ ତୁମକୁ ଭଲ ପାଏ,
ଓ
ଓହୋ,
ବୁଝିପାରିଲ?
ୱାଚିଂ ମନି
ୱାଜିଂ ୱାନି। ଏ ମୁଁ ତମକୁ ଡାଇରେକ୍ଟ ୱାଜିଂ ୱାନି, ୱାଜିଂ ୱାନି।
ମନି।
ଏଇ ମାଲଟା ମୋର।
କଣ ଇଏ ଚଳିବ?
ହଁ, ଚାଇନା ମାଲ।
ଆଚ୍ଛା, ଠିକ ଅଛି।
ତା ନା ଆଉ ଭିକି ଚେନ୍ ରହିବନି।
କାଇଁ?
ନା, ତା ନାଁ ରହିବ ରାଧା।
ରାଧା।
ମୁଁ ହେଲି ଅନାଦି ଅନନ୍ତ ଶ୍ରୀକୃଷ୍ଣ, ଆଉ ସିଏ ହେଲେ ରାଧା।
ଓହୋ ହଁ ହଁ।
ଆମର ତ ଖାଲି ରାସଲୀଳା ଚାଲିବ। ହଁ, ରାସଲୀଳା।